ଆଚ୍ଛା କହିଲେ ଦେଖି, କାଙ୍କଡ଼କୁ ନେଇକିରି ଆପଣମାନେ କ'ଣ କ'ଣ କରିଛନ୍ତି? କାଙ୍କଡ଼କୁ ନେଇକିରି କରେଇ ଭଜା ନହେଲେ ତ ଭଜିଆ, ଏ ଦୁଇଟା ଛଡ଼ା ଆପଣମାନେ କେବେ ଏମିତି କଷା କରିଛନ୍ତି? ଯଦି କରିନାହାନ୍ତି, ଆପଣମାନେ ଏଇ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଆପଣଙ୍କ ମନକୁ ଯଦି ଛୁଇଁବ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। କାଙ୍କଡ଼ର ରେସିପିଟା ଦେଖିବାକୁ ଯେମିତି ଚିକେନ୍ ପାଇଁ ଦେଖାଯାଉଥିଲା ନା, ସେମିତି ସ୍ୱାଦିଷ୍ଟ ଲାଗୁଥିଲା। ଯେତେବେଳେ କରିବେ ସେତେବେଳେ ନିହାତି ଜାଣିଯିବେ। ତ ଚାଲନ୍ତୁ, ପ୍ରଥମରେ ମସଲାକୁ ଷ୍ଟାର୍ଟ କରିବା। ପ୍ରଥମରେ ମୁଁ ଟମାଟୋ ପିଆଜ ନେଇଯାଇଥିଲି। ଟମାଟୋ ପିଆଜକୁ ଅଲଗା ପେଷ୍ଟ କରିନେବେ। ତାପରେ ମସଲାରେ ମୁଁ କ'ଣ ନେଇଥିଲି? ଧନିଆ, ଜିରା, ଗୋଟା ମସଲା, ଅଦା, ରସୁଣ, ଏଇଟାକୁ ଯେହେତୁ ଅଲଗା ପେଷ୍ଟ କରିନେବେ। ଦୁଇ ଭାଗରେ ଯେହେତୁ ନେଇଥିଲି, ଦୁଇ ଭାଗରେ ପେଷ୍ଟ କରିନେବେ। ତାର ଏକାନି ଅଲରେଡ଼ି ଦେଖନ୍ତୁ ମୋର କରେଇ ଗରମ ହେଇଯାଇଥିଲା। ତ କାଙ୍କଡ଼କୁ ଯେମିତି ଭାବରେ ଆପଣମାନେ ଚାହିଁବେ ସେମିତି କାଟି ନେବେ। ମୁଁ ଯେହେତୁ ଏଠି ଚେକି ଚେକି କରି କାଟିଛି। ବାସ୍ ତେଲ ଆଉ ଲୁଣ ପକାଇ ସ୍ଲାଇଡ଼ କଷି ନେବେ, ଯେତିକି ଟିକେ ହାଲକା ଫୁଲକା ବ୍ରାଉନ୍ ହେଇଗଲେ, କାହିଁକିନା ସେ ନ ହେଇଯିବ, ସାଙ୍କୁଡ଼ି ଯିବ। ତାପରେ ଲୁଣ ଦେଇକି ନା ତାର କଷା ପଣ୍ଡା ଯେମିତି ଚାଲିଯିବ। ତାପରେ ଦେଖନ୍ତୁ, ଆଳୁଟା ପୁରା ଅପସନାଲି ଅଛି, କାହିଁକିନା ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ, ମୋ ଯେହେତୁ ଛୁଆ ଘର ସାନ ବେବି ଯେହେତୁ ଆଳୁ ବାଛିକି ଖାଏ, କାହିଁକିନା ସବୁଥିରେ ମୁଁ ତାକୁ ଟିକେ ଟିକେ ଟ୍ରାଏ କରେ ଦେବାକୁ। ତ ସିଏ ଯେହେତୁ ଅଭ୍ୟାସରେ ପରିବର୍ତ୍ତନ କରିଛି, ସେଥିପାଇଁ ମୁଁ ଆଳୁ ପକାଇଛି। ଆଳୁକୁ ବି ସେମିତି କଷି ନେଲି। ତାପରେ ଦେଖନ୍ତୁ, ମୁଁ ଦୁଇ ଭାଗରେ ଯେମିତି କହିଥିଲି ବେଶ ମସଲା ପ୍ରସ୍ତୁତ କରିଥିଲି। ଟମାଟୋ ପିଆଜ ଏଠି ପ୍ରସ୍ତୁତ କରିଥିଲି। ତାପରେ ମସଲା ଯାକୁ ପ୍ରସ୍ତୁତ କରିଥିଲି। ପ୍ରଥମରେ ଆଳୁ କାଙ୍କଡ଼ କଷେଇ ସାରିଲା ପରେ ମସଲା ଯେହେତୁ କଷିବେ, ମସଲା କଷେଇ ସାରିଲା ପରେ ଆପଣ ଟମାଟୋ କଷାଟାକୁ ଯେହେତୁ ଆଳୁ ଦର ସିଝା ହେଇସାରିଲା ପରେ ଦେଖନ୍ତୁ କଷିବେ। ଦେଖିପାରୁଛନ୍ତି ନା, ଆଳୁ କଷି ସାରିଲା ପରେ ଲାଷ୍ଟକୁ ଦେଖନ୍ତୁ କାଙ୍କଡ଼ ପକାଇବେ। ପାଣି ଯେହେତୁ ଆପଣ ଚାହିଁଲେ ଦେଇପାରିବେ ଅଳ୍ପ କିଛି, ନାହିଁ ଯଦି ପୁରା ଏମିତି କଷା ଭେରି ରଖିବେ। ଦେଖିବେ ଏତେ ସ୍ୱାଦିଷ୍ଟ ଲାଗୁଛି ସତରେ ସାଙ୍ଗମାନେ। ମୁଁ ପ୍ରଥମ ଥର କରିଲି, କାହିଁକିନା କାଙ୍କଡ଼ରେ ଭଜା ପକୁଡ଼ି କରି କରି ବିରକ୍ତ ବି ହେଇଯାଇଥିଲି। ଭାବିଲି କିଛି ଆଜି ନୂଆ ଟ୍ରାଏ କରି ଆଉ ଆପଣମାନେ ଥିଲେ ବି ସେୟାର କରିନେବି। ଦେଖନ୍ତୁ, କାଙ୍କଡ଼ ତ ଅଲରେଡ଼ି କଷିଆରେ ଦର ସିଝା ହେଇଯାଇଥାଉଛି। ତ ବାସ୍ ଖାଲି କରେଇରେ ଯେମିତି ଆମେ ମାଛ ତରକାରୀ ବନାଉଛନ୍ତି ସେଇଭଳି କରିବେ। ଦେଖିବେ ଆପଣ ଡାଲିକି ବି ଇଗ୍ନୋର କରିକି ତରକାରୀ ଗୋଳେଇକିରି ଏନ୍ଜୟ କରି ଖାଇବେ। ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଦେଖିବାକୁ ଯେମିତି ଆପଣଙ୍କୁ ୟମି ପରି ଦେଖାଯାଉଥିଲା ନା, ସ୍ୱାଦିଷ୍ଟ ବି ସେମିତି ଲାଗିଥିଲା। ତ ଆଜିର ଆମର ତ ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସି, ସେବେ ଯାଇ ମୋତେ ବିଦାୟ।